ଦୁଃଖ ଉପରେ ନଳିତା ବିଡ଼ା, ଆଖିରୁ ଶୁଖୁନି ଲୁହ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଂଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ରାମେଶ୍ୱରୀ ପୋଲି ଗାଁରେ। ଏହି ଗାଁର ରବି ନାୟକଙ୍କ ସ୍ତ୍ରୀ ଗୀତାଞ୍ଜଳି ଓ ୬ ବର୍ଷର ପୁଅ ରଞ୍ଜନକୁ ନେଇ ଚାଲିଥିଲା ସଂସାର। ଦିନ ମଜୁରିଆ ଭାବେ ଦିନ ବିତାଉଥିବା ବେଳେ ପୁଅ ପୁଣି ଜନ୍ମରୁ ଦିବ୍ୟାଙ୍ଗ। ଆଣ୍ଠୁରେ ଘୋଷାଡ଼ି ହୋଇ ଚାଲୁଥିବା ପୁଅର ଅବସ୍ଥା ଦେଖିଲେ ଆଖିରୁ ଦୁଇ ଠୋପା ଲୁହ ଗଡ଼ି ଆସିବ। ଦିନ ମଜୁରିଆ ରବି ଦିନେ କାମକୁ ନଗଲେ ଘରେ ଉପାସ ରହିବାକୁ ପଡ଼ିଥାଏ। ମୁଣ୍ଡକୁ ଛାତ କହିଲେ ଚାଳ ଛପର କୁଡ଼ିଆଟିଏ। ଖରା ଶୀତର ପ୍ରକୋପ ସହିବା ସହ ବର୍ଷା ହେଲେ ଆଣ୍ଠୁଏ ପାଣିରେ ଦିନ କାଟିଥାନ୍ତି ରବିଙ୍କ ପରିବାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟିଏ ପାଇଁ ସରପଞ୍ଚଙ୍କୁ ବିନତି କରିଆସୁଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ସେଥିରୁ ମଧ୍ୟ ବଞ୍ଚିତ ରହିଛନ୍ତି ରବିଙ୍କ ପରିବାର। ଅନ୍ୟପଟେ ଦିବ୍ୟାଙ୍ଗ ପୁଅକୁ ଭତ୍ତା ମିଳିପାରିନଥିବାରୁ ହତାଶ ହୋଇପଡ଼ିଛନ୍ତି ରଞ୍ଜନଙ୍କ ପରିବାର ଲୋକେ। ସରକାରଙ୍କ ରହିଛି ମାଳ ମାଳ ଯୋଜନା, ହେଲେ ସାଧାରଣରେ ପ୍ରଶ୍ନ ଉଠୁଛି, ପ୍ରଶାସନର ନଜର କେବେ ପଡ଼ିବ ଏଭଳି ଅସହାୟଙ୍କ ଉପରେ?
ତାଙ୍କୁ କିଛି ଭତ୍ତା ସାହାଯ୍ୟ ସହଯୋଗ କିଛି ମିଳୁନି। ଛୋଟ ପିଲାଟା, ତାଙ୍କୁ ଛୋଟ ପିଲାଟା ବର୍ତ୍ତମାନ କିଛି ସେ ବହୁତ ଆଗକୁ ଆହୁରି ତାର ବୟସ ବି ଅଛି। ତାଙ୍କୁ କିନ୍ତୁ କିଛି ବି ସାହାଯ୍ୟ ମିଳିବା ସରକାରକୁ ଅନୁରୋଧ ଯେ ସେ କିଛି ସାହାଯ୍ୟ କରନ୍ତୁ।
ଏବେ 6 ବର୍ଷ ଏଇ 7 ବର୍ଷ ଚାଲିବାକୁ ଗଲାଣି, କାହିଁ କିଛି କରିଦେଉନାହାନ୍ତି। କିଏ ସରପଞ୍ଚକୁ କହିଲେ ହେଲେ କିଏ କରିଦେଉନାହାନ୍ତି। ଆମେ ତ ଗରିବ ଲୋକ ଜାଣିନୁ, ଆଉ ଆମେ କହୁଛୁ ଯେ କିଏ ହେଲେ କରିଦେଉନାହାନ୍ତି। ଆଉ କ'ଣ କରିବୁ? କାହିଁ ଭତ୍ତା କିଛି ମିଳୁନି କି ଚାଉଳ ମିଳୁନି। ଯେଉଁ ଚାଉଳଟା ହେଲେ ଯେଉଁ ମିଳୁଛି, ହେଲେ କାର୍ଡ଼ ନାହିଁ ହେଲେ ମାଣିଆ ଚାଉଳ ହେଲେ ଦେଉନାହାନ୍ତି ଆଉ।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ମୃତ୍ୟୁଞ୍ଜୟ ପଣ୍ଡା, କୋଣାର୍କ ନ୍ୟୁଜ୍।